ଫ୍ରେଣ୍ଡସ୍, ଆଜି ଆମେ ଯାଉଛେ ମା ରାମଚଣ୍ଡୀ ପୀଠ। ଏବେ ଆମେ ଆସି ମା ରାମଚଣ୍ଡୀ ପୀଠରେ ପହଞ୍ଚିଗଲେ। ଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ତେବେ ଆଉ ଡେରି ନକରି ଚାଲନ୍ତୁ ମନ୍ଦିର ଭିତର ଦୃଶ୍ୟ ବୁଲି ଦେଖିବା। ଆମେ ସକାଳୁ 7ଟାରୁ ପଳେଇ ଆସିଛୁ, ତ ସେଥିପାଇଁ ମନ୍ଦିର ବହୁତ ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ କେତେ ବଡ଼ ମାଛ କଣ୍ଟା, ସାର୍କ ମାଛର କଣ୍ଟା ବା ମେରୁଦଣ୍ଡ। ଏବଂ ଏହି ସାର୍କଟି 1994 ମସିହାରେ ରାମଚଣ୍ଡୀ ପାଖରେ ଥିବା ବଙ୍ଗୋପସାଗର ଉପକୂଳରୁ ଉଦ୍ଧାର କରାଯାଇଥିଲା, ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ସେତେବେଳେ। ସେବେଠାରୁ ଏହି କଣ୍ଟାଟି ଏଠାରେ ସଂରକ୍ଷିତ କରାଯାଇ ରଖାଯାଇଛି। ତ ଆପଣ ଯଦି କେବେ ରାମଚଣ୍ଡୀ ମନ୍ଦିର ଆସିବେ, ତ ଏ କଣ୍ଟାଟିକୁ ନିଶ୍ଚୟ ଦେଖିବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜାଗାରେ।